ହିରୋ ହୋଣ୍ଡା 90 ଦଶକରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ପସନ୍ଦର ବାଇକ୍। କାରଣ ଦୁଇଟି ଯାକ କମ୍ପାନୀର ମିଳିତରେ ତିଆରି ହୋଇଥିବା ଏହି କମ୍ପାନୀ ଦୁନିଆର ସବୁଠାରୁ ଭଲ ମୋଟରସାଇକେଲ ତିଆରି କରୁଥିଲା। କିନ୍ତୁ କମ୍ପାନୀ ଭଲ ଲାଭ କରୁଥିଲେ ସୁଦ୍ଧା କ'ଣ ପାଇଁ ଅଲଗା ହୋଇଗଲା, ଆଉ କେମିତି ବିଦେଶୀ କମ୍ପାନୀ ହୋଣ୍ଡା ଭାରତୀୟ କମ୍ପାନୀ ହିରୋ ପ୍ରତି ବିଶ୍ୱାସଘାତକତା କରିଥିଲା, ତାହା ଆଜି ଆମେ ଏଠାରେ ଆପଣଙ୍କୁ କହିବୁ। ହିରୋ ପ୍ରଥମେ ଏକ ସାଇକେଲ ତିଆରି କରୁଥିବା ବିଶ୍ୱର ନାମୀଦାମୀ କମ୍ପାନୀ ଥିଲା, ଯାହାକୁ 1956 ମସିହାରେ ବ୍ରିଜମୋହନ ଲାଲ ମୁଞ୍ଜାଲ ଆରମ୍ଭ କରିଥିଲେ। 1975 ମସିହା ବେଳକୁ ଏହା ସାଇକେଲ ତିଆରି କରୁଥିବା ଭାରତର ଏକ ବଡ଼ କମ୍ପାନୀ ହୋଇଯାଇଥିଲା। ଏହାପରେ ସେ ତାଙ୍କର ସାଇକେଲକୁ ବିଦେଶରେ ମଧ୍ୟ ବିକ୍ରି କରିବା ଆରମ୍ଭ କରିଦେଇଥିଲେ। 1986 ବେଳକୁ ଏହା ବିଶ୍ୱରେ ନାମୀ ଦାମୀ କମ୍ପାନୀମାନଙ୍କ ମଧ୍ୟରେ ପରିଗଣିତ ହେବାକୁ ଲାଗିଲା। କିନ୍ତୁ ବ୍ରିଜମୋହନଙ୍କ ଆଶା ସାଇକେଲରେ ଅଟକି ନଥିଲା। ବିଦେଶରେ ମୋଟର ସାଇକେଲର ଚାହିଦା ବଢ଼ୁଥିବାର ଦେଖି ଭାରତରେ ମଧ୍ୟ ମୋଟର ସାଇକେଲ ତିଆରି କରିବା କଥା ଚିନ୍ତା କରିଥିଲେ। କିନ୍ତୁ ସେତେବେଳେ ହିରୋର ଗୋଟିଏ ଅସୁବିଧା ଥିଲା କି ହିରୋ ପାଖରେ ଇଞ୍ଜିନ୍ ତିଆରି କରିବାର କୌଶଳ ନଥିଲା, ଯେଉଁଥିପାଇଁ ମୋଟର ସାଇକେଲ ତିଆରି କରିବା ବ୍ରିଜମୋହନଙ୍କ ପାଇଁ ଅସମ୍ଭବ ଥିଲା। କିନ୍ତୁ ଅସମ୍ଭବକୁ ସମ୍ଭବ କରି ଦେଖାଇଥିଲେ ବ୍ରିଜମୋହନ। ସେଥିପାଇଁ ସେ ଚିନ୍ତା କରିଥିଲେ କି କୌଣସି ଏକ ବିଦେଶୀ କମ୍ପାନୀ ସହ ଟାଇ ଅପ୍ କରି ଭାରତରେ ବାଇକ୍ର ପ୍ରଚଳନ ଆରମ୍ଭ କରିବେ ବୋଲି। ଆଉ ଏହାପରେ ହିରୋ କମ୍ପାନୀର ମାଲିକ ବ୍ରିଜମୋହନ ତାଙ୍କର ମୋଟର ସାଇକେଲ ତିଆରି ପ୍ରପୋଜାଲକୁ ନେଇ ଦୁନିଆର ସବୁଠାରୁ ବଡ଼ ମୋଟର ସାଇକେଲ ତିଆରି କରୁଥିବା ଜାପାନୀ କମ୍ପାନୀ ପାଖକୁ ପଠାଇଥିଲେ। ତେବେ ଭାରତୀୟ ବଜାର ଭିତରେ କୌଣସି ବିଦେଶୀ କମ୍ପାନୀ ସିଧାସଳଖ ଆସିପାରୁନଥିଲା। ସେଥିପାଇଁ ଏଭଳି ଅଫର ଜାପାନୀ କମ୍ପାନୀକୁ ଭାରତରେ ତାର ବେପାର ଆରମ୍ଭ କରିବା ପାଇଁ ଏକ ବଡ଼ ସୁଯୋଗ ଦେଇଥିଲା। ଆଉ 1984 ବେଳକୁ ଏହି ଦୁଇଟି କମ୍ପାନୀ ହିରୋ ଆଉ ହୋଣ୍ଡା ଦୁହେଁ ଏକାଠି ହୋଇଥିଲେ। ଦୁଇଟି କମ୍ପାନୀ ଭିତରେ ଏହା ସ୍ଥିର ହୋଇଥିଲା କି ହିରୋ ବାଇକ୍ ପାଇଁ ବଡି ପାର୍ଟ ତିଆରି କରିବ ଏବଂ ହୋଣ୍ଡା ତାର ଇଞ୍ଜିନ୍କୁ ତିଆରି କରିବ। ଖାଲି ସେତିକି ନୁହେଁ, ହିରୋ ଏବଂ ହୋଣ୍ଡା ଭିତରେ ଏକ ଏନ୍ଓସି ବି ସାଇନ୍ ହୋଇଥିଲା, ଯେଉଁଥିରେ ସ୍ଥିର ହୋଇଥିଲା କି ଭାରତୀୟ ବଜାରରେ ଦୁହେଁ ଦୁହିଁଙ୍କ କମ୍ପାନୀର କୌଣସି ବି ପ୍ରଡକ୍ଟକୁ ବିକ୍ରି କରିବେ ନାହିଁ। ଏହି ଡିଲ୍ ଫାଇନାଲ ହେବା ପରେ ଆରମ୍ଭ ହୋଇଥିଲା ହିରୋ ହୋଣ୍ଡା। ଏହାପରେ ହିରୋ ହୋଣ୍ଡାର ପ୍ରଥମ ପ୍ଲାଣ୍ଟ ହରିୟାଣାରେ ତିଆରି କରାଯାଇଥିଲା। 1985ରେ ଭାରତୀୟ ବଜାରରେ ଲଞ୍ଚ ହୋଇଥିଲା ହିରୋ ହୋଣ୍ଡା CD 100। ବାଇକ୍ର ମାଇଲେଜ୍ ଏବଂ ଷ୍ଟାଇଲ୍ ଭଲ ଥିବାରୁ ଏହି ବାଇକ୍କୁ ଭାରତୀୟ ବହୁତ ପସନ୍ଦ କରିଥିଲେ ଏବଂ ଏହା ଭଲ ବ୍ୟବସାୟ ମଧ୍ୟ ହୋଇଥିଲା। ଏହି ବାଇକ୍ର ମୂଲ୍ୟ ଏମିତି ଥିଲା କି ଏହାକୁ ପ୍ରତିଟି ମଧ୍ୟମ ବର୍ଗର ପରିବାର ସହଜରେ କିଣିପାରିବ। ମାଇଲେଜ୍ ଭଲ ଥିବାରୁ ଲୋକେ ଏହି ବାଇକ୍ ପ୍ରତି ପୁରା ଦିୱାନା ଥିଲେ। କିନ୍ତୁ ଅସୁବିଧା ସେତେବେଳେ ହୋଇଥିଲା ଯେତେବେଳେ ଜାପାନୀ ବଜାରରେ ମୁଦ୍ରାସ୍ଫୀତି ବଢ଼ିଥିଲା। ମୁଦ୍ରାସ୍ଫୀତି ବଢ଼ିବା କାରଣରୁ ବାଇକ୍ର ପାର୍ଟସ୍ ବି ମହଙ୍ଗା ହୋଇଥିଲା, ଯାହାର ପ୍ରଭାବ ହିରୋ ହୋଣ୍ଡା କମ୍ପାନୀ ଉପରେ ପଡ଼ିଥିଲା। ସେତେବେଳେ ଆହୁରି ଏକ ଅସୁବିଧା ହିରୋ ହୋଣ୍ଡା ପାଇଁ ଥିଲା କି ସେହି ସମୟରେ ଅନେକ ପ୍ରତିଯୋଗୀ କମ୍ପାନୀ ସୁଜୁକି, ୟାମାହା, ବାଜାଜ ଏବଂ ଟିଭିଏସ୍ କମ୍ପାନୀ ଭାରତରେ ବାଇକ୍ ତିଆରି କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଏହିସବୁ ବ୍ରାଣ୍ଡର ବାଇକ୍ ଭାରତର ସହରରେ ରହୁଥିବା ବଡ଼ବଡ଼ିଆଙ୍କ ଉପରେ ଟାର୍ଗେଟ୍ କରିଥିଲା। କିନ୍ତୁ ହିରୋ ହୋଣ୍ଡାର ଟାର୍ଗେଟରେ ଭାରତର ମଧ୍ୟମ ବର୍ଗର ପରିବାର ଏବଂ ନିମ୍ନ ବର୍ଗର ପରିବାରଙ୍କ ପାଇଁ ହିଁ ଥିଲା। ଏହି ଗୋଟିଏ କାରଣ ଥିଲା କି ହିରୋ ହୋଣ୍ଡା ଭାରତରେ ସବୁଠାରୁ ଅଧିକ ବିକ୍ରି ହେବାର, ଯେଉଁଥିପାଇଁ କମ୍ପାନୀ ତାର ବାଇକ୍ର ମୂଲ୍ୟ ବଢ଼ାଇବା ପାଇଁ ଚାହୁଁନଥିଲା। ଆଉ ସେଥିପାଇଁ ଲମ୍ବା ସମୟ ପର୍ଯ୍ୟନ୍ତ କମ୍ପାନୀ କ୍ଷତି ସହିଥିଲା। କିନ୍ତୁ 1990ରେ ଯେତେବେଳେ ଡଲାର ଏକ୍ସଚେଞ୍ଜ ମୂଲ୍ୟରେ ପରିବର୍ତ୍ତନ ହୋଇଥିଲା, ସେତେବେଳେ ପରିସ୍ଥିତି ସୁଧୁରିଥିଲା। ଆଉ କିଛି ସମୟ ମଧ୍ୟରେ ହିରୋ ହୋଣ୍ଡା ଭଲ ଲାଭ ପୁଣି ଥରେ କରିବା ଆରମ୍ଭ କରିଦେଇଥିଲା। ଆଉ କିଛି ବର୍ଷ ମଧ୍ୟରେ କମ୍ପାନୀ 10 ମିଲିୟନ ଡଲାର ଲାଭ କଲା, ଯାହା ସେତେବେଳେ ବହୁତ ଅଧିକ। କମ୍ପାନୀ ତ ବହୁତ ଭଲ ଲାଭ କରୁଥିଲା, ହେଲେ ମ୍ୟାନେଜମେଣ୍ଟ ଲେବୁଲରେ କିଛି ଅସୁବିଧାର ସାମ୍ନା କରିବାକୁ ପଡୁଥିଲା। କାରଣ ହୋଣ୍ଡା ତାର ବାଇକ୍କୁ ବିଦେଶରେ ବିକ୍ରି କରି ଭଲ ଲାଭ କରୁଥିଲା, ହେଲେ ହିରୋ ହୋଣ୍ଡାକୁ ତା ବାଇକ୍ ବିଦେଶରେ ବିକ୍ରି କରିବା ପାଇଁ ହୋଣ୍ଡା ତରଫରୁ ଅନୁମତି ନଥିଲା। କେବଳ ନେପାଳ, ଭୁଟାନ, ବାଂଲାଦେଶରେ ହିଁ ହିରୋ ହୋଣ୍ଡା ବାଇକ୍ ବିକ୍ରି କରିବା ପାଇଁ ଅନୁମତି ଥିଲା, ଯେଉଁଥିପାଇଁ ବିଦେଶରେ ହୋଣ୍ଡାର ତ ଲାଭ ହେଉଥିଲା, ହେଲେ ହିରୋ ହୋଣ୍ଡାର ଲାଭ ବିଦେଶରେ ହୋଇପାରୁନଥିଲା। ଯାହାପରେ ଦୁଇଟି କମ୍ପାନୀ ମଧ୍ୟରେ ସମ୍ପର୍କ ଧୀରେ ଧୀରେ ଖରାପ ହେବାକୁ ଲାଗିଲା। କିନ୍ତୁ ହାର ମାନିନଥିଲେ ବ୍ରିଜମୋହନ। ଭିତରେ ଭିତରେ ଇଞ୍ଜିନ୍ ତିଆରି କରିବା ପାଇଁ ଚେଷ୍ଟା ଜାରି ରଖିଥିଲେ। କିନ୍ତୁ ହୋଣ୍ଡା ଏସବୁ ଦେଖିକି ସହିପାରିନଥିଲା। ହୋଣ୍ଡା କରିଥିଲା ବିଶ୍ୱାସଘାତକତା। ଏନ୍ଓସିକୁ ଭୁଲି 1999 ମସିହାରେ ଏକ separate company Honda motorcycle and scooter ଇଣ୍ଡିଆରେ ତିଆରି କରିଥିଲା। ଏହି କମ୍ପାନୀ ଜରିଆରେ ହିରୋ ହୋଣ୍ଡା ଲେବୁଲର ବାଇକ୍ ତିଆରି କରିବାକୁ ଲାଗିଥିଲା ହୋଣ୍ଡା, ଯେଉଁଥିପାଇଁ ଗ୍ରାହକ ଡିଭାଇଡ୍ ହେବାକୁ ଲାଗିଥିଲେ। ଆଉ ଏଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା।
ଯାହାପରେ ହୋଣ୍ଡାଠାରୁ ଅଲଗା ହେବାକୁ ଚାହିଁଥିଲା ହିରୋ। 2010ରେ ଦୁଇଟି ଯାକ କମ୍ପାନୀ ଅଲଗା ହୋଇଯାଇଥିଲେ। ଏହାପରେ ହିରୋ ମୋଟୋକର୍ପ ନାମକ ଏକ ସେପାରେଟ୍ କମ୍ପାନୀ ଭାରତରେ ତିଆରି ହୋଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଏହି ଦୁଇଟି କମ୍ପାନୀ ଅଲଗା ହୋଇଥିଲେ, ସେତେବେଳେ ଲୋକେ କହୁଥିଲେ କି ହୋଣ୍ଡା ବିନା ହିରୋ ଭଲ ବାଇକ୍ ତିଆରି କରିପାରିବ ନାହିଁ। ହେଲେ ସବୁକୁ ଭୁଲ ପ୍ରମାଣିତ କରିଥିଲା ହିରୋ। ଆଉ ଏବେ ଦୁନିଆର ସବୁଠାରୁ ଅଧିକ ବାଇକ୍ ତିଆରି କରୁଥିବା କମ୍ପାନୀ ମଧ୍ୟରେ ହିରୋ ଆଗରେ ରହିଛି। Bureau report, Odisha Bhaskar.